ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ବାହାରି ପଡ଼ିଛୁ ମାମୁଁ ଘର ଯିବା ପାଇଁ। ମାମୁଁ ଘର ଶ୍ରାଦ୍ଧ ଦିଆ ସରିଥିଲା, ଖାଇବା ପିଇବା ଦିଆ ହେଇନଥିଲା। ଆଜି ଯିବା ଖାଇବା ପାଇଁ। ଆଉ ଖାଇବା ପିଇବା ଆଜି ଖାଇବା ପାଇଁ ଯିବା, ମାମୁଁ ଘରକୁ ଯିବା। ସାଇ ଯିବ, ସାଇର ଏକ୍ଜାମ୍ ସରିଲା, 12ଟା ବେଳେ ସରିଲା। ସେ ଆସିଲା ପରେ ଆମେ ବାହାରି ସାରିଲୁଣି ସମସ୍ତେ ଯିବା ପାଇଁ। ଆଉ ମାମୁଁ ଆସିଲେ ଯିବା। ଆଉ ଏଇଟା ଭାରି ବଦମାସିଆ ହେଲାଣି। ମୁଁ ଯାଇକି ପହଞ୍ଚିଲା ବେଳକୁ ଖାଇବା ପିଇବା ଆରମ୍ଭ ହୋଇଗଲାଣି। ଲୋକମାନେ ଆସି ସମସ୍ତେ ଖାଇଲେଣି, ଦବା ନେବା ଆରମ୍ଭ ହୋଇସାରିଲାଣି। ଛୁଆପାଙ୍କ ଘର ପଟରେ ଖାଇବା ପିଇବା ହେଉଥିଲା, ରୋଷେଇବାସ ବି ହେଇଥିଲା। ଚିକେନ୍ ରୋଷେଇ ହେଇ ରହିଛି, ଭାତ କେଡ଼େ ବଡ଼ ହଣ୍ଡାରେ ଚିକେନ୍ ରନ୍ଧା ହେଇଛି ଦେଖନ୍ତୁ। ସମସ୍ତଙ୍କ ଖାଇବା ସଫିସିଏଣ୍ଟ ହେଇଥିଲା। ଭାତ ବି କେତେ ରନ୍ଧା ହେଇଥିଲା, ବହୁତ ଭଲ ଖାଇବା ବି ହେଇଥିଲା। ବର୍ଷା ହେବା କାରଣରୁ ଶ୍ରାଦ୍ଧ ଦିଆ ସରିଥିଲା, ହେଲେ ଖାଇବା ପିଇବା ଦିଆ ହେଇନଥିଲା, ଟିକେ ପଛରେ ଦିଆହେଲା। ମୁଁ ବି ଭିଡ଼ିଓ ବହୁତ ପଛରେ ଅପଲୋଡ଼ କରୁଛି। ଆମେ ଏଙ୍କ ଘରକୁ ଯାଇଥିଲୁ ସେଦିନ ଶ୍ରାଦ୍ଧ ଭାତ ଖାଇବାକୁ, ଓ କଳା ଦେଖାଯାଉଛି ରେ। ଆଉ ଆଜି ଆମ ଘର ଖିଆ ହେବ ଶ୍ରାଦ୍ଧ ଭାତ। ସେଦିନ ମୁଁ ମାଛ ଖାଇପାରିଲିନି, ସେଦିନ ଚିକେନଟା ବି ଟିକେ ଟାଣୁଆ ହେଇଥିଲା ନା।
ଭଲ ଲାଗିଲାନି ଏତେ।
ଆଉ ଆଜି ଆମର କ'ଣ ହେଇଥିବ କିଏ ଜାଣି, ଦେଖିବା। ସେଦିନ ତମର ଆହୁରି ମାନେ ଭଲ ହେଇଥିଲା। ଭିତରକୁ ସୂର୍ଯ୍ୟ କିରଣ ପଡ଼ିଥିବାରୁ ଭିଡ଼ିଓ ଗୁଡ଼ିକ ସବୁ ପାଉଁଚିଆ ପାଉଁଚିଆ ଆସୁଛି, ଭଲ କ୍ଲିଅର ଆସୁନାହିଁ। ଗୋଟେ ଘଣ୍ଟା ହଉ କି 2 ଘଣ୍ଟା ହଉ, ଘର ଆଡ଼େ ଟିକେ ବୁଲି ଆସିଲେ ମୋତେ ବହୁତ ମାଇଣ୍ଡରୁ ଷ୍ଟ୍ରେସ୍ ଯେମିତି କମିଯାଏ ଆଉ ବହୁତ ଶାନ୍ତି ଲାଗେ। ତାପରେ ଆସି ଘର କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଆଜିକାଲି ସ୍ୱାର୍ଥପର ଦୁନିଆର ନିଜ କଥା ଚିନ୍ତା କରିବା ଉଚିତ, ଏଇଟା ହିଁ ଠିକ୍। କାରଣ ନିଜେ ମୁଁ ବଞ୍ଚିବି କେମିତି, ନିଜକୁ ନେଇ ଏକୁଟିଆ ମୁଁ ଫିଲ୍ କରିବିନି, କେମିତି ବାହାରକୁ ଯିବି, କେମିତି ଭଲରେ ରହିବି, ଖୁସିରେ ରହିବି, ନିଜ କଥା ଚିନ୍ତା କରିବା ଉଚିତ। ନିଜ ଜୀବନ ନିଜ ହାତରେ, ସେକେଣ୍ଡ ଲୋକ କେହି ନୁହେଁ ଯେ ତା ଜୀବନର ଖୁସି ତୁମକୁ ଭାଗ ଦେବ। ଆମ ଘରେ କିଛି କାମ କାର୍ଯ୍ୟ ହେଲେ ସ୍ତ୍ରୀ ଲୋକଙ୍କର ରୋଷେଇ କାମରୁ ଛୁଟି ଥାଏ, ପୁରୁଷ ଲୋକଙ୍କର ରୋଷେଇ କାମ, ଦବା ନେବା କାମଟା ସେମାନେ କରିନିଅନ୍ତି। ସବୁଦିନ ତ ସେମାନେ ରୋଷେଇ କରନ୍ତି, ଏଇ ବଡ଼ ବଡ଼ କାମ କାର୍ଯ୍ୟରେ ପୁରୁଷ ଲୋକଙ୍କର ଦାୟିତ୍ୱ ହୁଏ। ଆମେ ସମସ୍ତେ ସ୍ତ୍ରୀ ଲୋକ ବସିଗଲୁ ଟିକେ ଗପସପ କରି ପଛରେ, ସମସ୍ତଙ୍କ ପଛରେ ଖାଇବା ପାଇଁ। ଛୋଟ ପିଲାମାନେ ଖାଇସାରି ତାଙ୍କର ଖେଳିବା ଆରମ୍ଭ କରିଦେଲେ। ଆମେ ସମସ୍ତେ ପଛରେ ପଛେଇକି ଟିକେ ବସିଗଲୁ ଖାଇବା ପାଇଁ। ଖାଇବା ଥାଳି ଆରମ୍ଭ ହେଇଗଲାଣି, ଟିକେ ବେଶୀ ଖାଇବୁ ବୋଲି ପଛରେ ବସିଛୁ। ଭାତ, ଡାଲି, ଘାଣ୍ଟ, ଖଟେଇ ହେଇଥିଲା, ଆମ୍ବୁଲ ଖଟେଇ ଆଉ ହେଚେରୀ ଚିକେନ୍ ହେଇଥିଲା। ବହୁତ ଭଲ ବି ଚିକେନଟି ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା। ଫାର୍ଷ୍ଟ ଟାଇମ୍ ଖାଇଲି ହେଚେରୀ ଚିକେନ୍। ଆମେ ତ ବସିକି ପୁରା ଖାଇଛୁ, ମାନେ ମୁଁ ଆଉ ଘରେ ଆସିକି ଖାଇନାହିଁ କିଛି ବି, ନେଇକି ଘରକୁ ପଳେଇ ଆସିଥିଲି। ଆଉ ସେଦିନ ରୋଷେଇବାସ ବନ୍ଦ, ରାତିରେ ବି ଖିଆ ହେଲା। ବାପ ଘର ଝିଅର ବହୁତ ଲୋଭ ପରା। ଯେଉଁଠି ରହୁଛୁ ସେଇଠି ପାଖରେ ହିଁ ରାବଣପୋଡ଼ି ହୁଏ, ହେଲେ ମୁଁ କେବେ ରାବଣପୋଡ଼ି ଦେଖିବା ପାଇଁ ଯାଇପାରି ନାହିଁ। ରାମ, ଲକ୍ଷ୍ମଣ, ସୀତା ଦେବାଦେବୀଙ୍କୁ ଦର୍ଶନ କରିଥାଏ, ହେଲେ ରାବଣପୋଡ଼ି ଦେଖିବାର ସୁଯୋଗ ମୋତେ ମିଳିନଥାଏ। କେତେବେଳେ ମାନେ ଥିଲା ଅବସ୍ଥାରେ ଖାଲି ଶବ୍ଦ ଶୁଣିଥାଏ, କେତେବେଳେ ମୁଁ ଘର ହିଁ ନଥାଏ। ରହୁଛି ଏବେ ମୁଁ, ଜୟ ଜଗନ୍ନାଥ।